ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆପଣଙ୍କ ଜୀବନର ଉନ୍ନତି ଓ ଭଲ ଚାହୁଁଛନ୍ତି, କିଛି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଏମିତି ଏକ ବିଷୟରେ କହିବି ଯାହା ଆପଣ କେବେ ଶୁଣିନଥିବେ। ଏମିତି କିଛି ଜିନିଷ ଅଛି ଯାହା ଆପଣ କଦାପି ତୁଳସୀ ଗଛ ପାଖରେ ରଖିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ଅନିଷ୍ଟ ହୋଇଥାଏ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଭୁଲରେ ଏମିତି ଜିନିଷ ତୁଳସୀ ଗଛ ପାଖରେ ରଖନ୍ତି, ମାତା ତୁଳସୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକଙ୍କ ଘରେ ତୁଳସୀ ଗଛ ରହିଥାଏ ଏବଂ ତାଙ୍କୁ ଆମେ ପ୍ରତିଦିନ ପ୍ରଥମେ ପୂଜା କରିଥାଉ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ତୁଳସୀ ବିନା ଭୋଗ ଲଗାଯାଏ ନାହିଁ। ସନାତନ ଧର୍ମରେ ତୁଳସୀରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ମାନ୍ୟତା ଅଛି, ଯେଉଁ ଘରେ ମାତା ତୁଳସୀଙ୍କ ପୂଜା ହୋଇଥାଏ, ସେହି ଘରେ କେବେ ବି ଦରିଦ୍ରତା ପ୍ରବେଶ କରିପାରେ ନାହିଁ। ତୁଳସୀ ପତ୍ରକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଉ। ଆୟୁର୍ବେଦ ଅନୁସାରେ ତୁଳସୀ ଗଛରେ ବହୁତ ଔଷଧୀୟ ଗୁଣ ରହିଛି। ଆମ ଶାସ୍ତ୍ର ଓ ଧର୍ମରେ ମାତା ତୁଳସୀଙ୍କୁ ଦେବୀ ଲକ୍ଷ୍ମୀଙ୍କର ରୂପ ମାନିଥାଉ। ବୈଜ୍ଞାନିକ ତଥ୍ୟ ଅନୁସାରେ ତୁଳସୀ ପତ୍ରର ସେବନ ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ମାତା ତୁଳସୀ ଯାହା ଉପରେ ଥରେ କ୍ରୋଧିତ ହୋଇଥାନ୍ତି, ତାର ବିନାଶ ସୁନିଶ୍ଚିତ। ତେଣୁ ସେହି ସବୁ ନୀତି ନିୟମରେ ତୁଳସୀଙ୍କୁ ପୂଜା କରିବା ଉଚିତ। କିଛି ଜିନିଷ ଯାହା ଭୁଲରେ ବି ମାଙ୍କ ପାଖରେ ରଖନ୍ତୁ ନାହିଁ। ପ୍ରଥମ ଜିନିଷ ହେଲା ସଫାସୁତୁରା ରଖିବା। ଯଦି ଆପଣ ଘର ଓ ଘରର ବାହାରକୁ ତଥା ତୁଳସୀ ଗଛ ପାଖରେ ସଫାସୁତୁରା ନ ରଖିବେ, ତାହେଲେ ଧନର ଅଭାବ ରହିଥାଏ, ଯାହା ଫଳରେ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଘରୁ ଚାଲିଯିବେ। ଏହି କାରଣରୁ ତୁଳସୀ ଗଛ ଓ ତାର ଆଖପାଖ ସ୍ଥାନକୁ ମଧ୍ୟ ସଫାସୁତୁରା ରଖିବା ଉଚିତ। ଦ୍ୱିତୀୟ କଥା ହେଲା, ଆପଣଙ୍କ ଘରେ ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି, ସେଠାରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତିକୁ ରଖନ୍ତୁ ନାହିଁ। ବହୁତ ଲୋକ ଅଛନ୍ତି, ଗଣେଶଙ୍କର ମୂର୍ତ୍ତି ଭାଙ୍ଗିଗଲେ ତୁଳସୀ ଗଛ ପାଖରେ ରଖିଦିଅନ୍ତି। ଏମିତି କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଘରେ ସଦା ସର୍ବଦା କଳହ ସୃଷ୍ଟି ହୋଇଥାଏ। ତୃତୀୟ କଥା ହେଲା, ଆପଣ କେବେ ବି ତୁଳସୀ ପାଖରେ କପଡ଼ା ଶୁଖାଇବେ ନାହିଁ। କପଡ଼ାର ପାଣି ତୁଳସୀ ଉପରେ ପଡ଼ିଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହା ଆପଣଙ୍କର କ୍ଷତି ଘଟିଥାଏ। ଚତୁର୍ଥ କଥା ହେଲା, ଆପଣ ତୁଳସୀ ପାଖରେ ଚପଲ ରଖନ୍ତୁ ନାହିଁ, ନହେଲେ ଘରର ଅମଙ୍ଗଳ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୋପରୁ ଘରେ ଧନର ଅଭାବ ହୋଇଥାଏ। ପଞ୍ଚମ କଥା ହେଲା, ତୁଳସୀ ଗଛ ପାଖରେ ଶିବଲିଙ୍ଗ ରଖନ୍ତୁ ନାହିଁ। ଏହା ଯଦି ଆପଣ ଭୁଲରେ ବି କରୁଥିବେ, ତାହେଲେ କେବେ କରନ୍ତୁ ନାହିଁ, କାରଣ ମହାଦେବଙ୍କ କ୍ରୋଧ ସମସ୍ତଙ୍କୁ ଜଣା, ଯାହାଫଳରେ ଆପଣ ତାଙ୍କ କ୍ରୋଧର ଶିକାର ହୋଇପାରନ୍ତି। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।